ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହା ନୂତନ ବର୍ଷକୁ ଆପଣମାନଙ୍କୁ ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ହେଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁଖୀ ହୁଅନ୍ତୁ। ବର୍ତ୍ତମାନ ଆମେ ବୃଷ ରାଶିର କଥା ଟିକେ ଆଲୋଚନା କରିବା। ବୃଷ ରାଶିର ବର୍ତ୍ତମାନ ବୃହସ୍ପତି ଦ୍ୱାଦଶରେ ରହୁଛନ୍ତି। ତେଣୁ ବୃଷରାଶି ବ୍ୟକ୍ତିମାନଙ୍କର ଏଇ ବର୍ଷ ବୃହସ୍ପତି ଦ୍ୱାଦଶରେ ଥିବାରୁ ବହୁତ ବ୍ୟୟଶୀଳ, ବହୁତ କିଛି ଖର୍ଚ୍ଚାନ୍ତରେ ସେମାନେ ପଡ଼ିବେ। ପ୍ରାୟ ସେମାନଙ୍କର ଦେହ ବି ଟିକେ କମଜୋରି ରହିବ। ପ୍ରାୟ ସମୟ ଟିକେ ଉଦର ରୋଗ, ପ୍ରାୟ ସମୟ ଉତ୍ତମାଙ୍ଗ ପୀଡ଼ା, ପାତାଦି ପ୍ରକୋପ ମଧ୍ୟ ସୃଷ୍ଟି ହେବ। ସ୍ତ୍ରୀ ଲୋକମାନଙ୍କୁ ପ୍ରାୟ ବିଶେଷ ଭାବରେ ଉଦରଜନିତ ପୀଡ଼ା ମଧ୍ୟ ସୃଷ୍ଟି ହେବ। ପ୍ରଜ୍ଞାଶକ୍ତି ରହିବନି। ପ୍ରାୟ ପରିଶ୍ରମ ଜୋର ପଡ଼ିବ, ଜୋର ପରିଶ୍ରମ ପଡ଼ିବ ଆଉ ଫଳଟା କମ୍, ଧନଟା କମ୍ ମିଳିବ। କିନ୍ତୁ ଆପଣମାନଙ୍କର ବର୍ଷ ସାରା ରହିବେ ଶନିଶ୍ଚର ମହାଗ୍ରହ ଏକାଦଶରେ ରହିବେ। ତେଣୁ ପିଲାମାନେ, ଯେଉଁ ପିଲାମାନେ ବିଦ୍ୟାର୍ଥୀ, ସେମାନେ ପ୍ରାୟ ମେକାନିକାଲ ଇଞ୍ଜିନିୟରିଂ ଉପରେ, ସଫ୍ଟୱେୟାର ଇଞ୍ଜିନିୟରିଂ ଉପରେ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ପାଠ ଇଞ୍ଜିନିୟରିଂ ଉପରେ ବହୁତ ସେମାନେ ଡେଭଲପ୍ କରିବେ। ପ୍ରାୟ ସେମାନେ ଏଇ ଦିଗରେ ଚାକିରି ବି କରିବେ। ବ୍ୟବସାୟ ଦିଗରେ ବହୁତ କଳା ଧନ ପ୍ରାପ୍ତି ହେବେ। କାଠ ବେପାର କରନ୍ତୁ, କୋଇଲା ବେପାର କରନ୍ତୁ, ଯେକୌଣସି ଖଣି ବିଭାଗରେ ଯେକୌଣସି କାର୍ଯ୍ୟ କରନ୍ତୁ, ଗାଡ଼ି ମଟର କରନ୍ତୁ ବା କୌଣସି ସପ୍ଲାଏ ବେପାର କରନ୍ତୁ, ଶନି ଖୁବ୍ ଭଲ ଥିବାରୁ ଆପଣଙ୍କର ବର୍ଷ ସାରା ବେପାର ବହୁତ ଭଲ ବେପାର ହେବ। ଲୋକପ୍ରିୟତା ମଧ୍ୟ ଭଲ ରହିବ। ପିଲାମାନଙ୍କର ଶିକ୍ଷା ଦିଗରେ ମଧ୍ୟ ବହୁତ ଭଲ ଅଗ୍ରଗତି କରିବେ। ଶନି ଭଲ ଅଛନ୍ତି। ଆପଣଙ୍କର ବୃହସ୍ପତି ମଧ୍ୟ, କେତୁ ମଧ୍ୟ ଅଛନ୍ତି ପଞ୍ଚମ ସ୍ଥାନରେ। କେତୁ ପଞ୍ଚମ ସ୍ଥାନରେ ଥିବାରୁ ପିଲାମାନଙ୍କର ମଝିରେ ଆପଣଙ୍କର ପିଲାମାନେ ଟିକେ ଔଦ୍ଧତ୍ୟ ପ୍ରକୃତିର ହେବେ। ପ୍ରାୟ ଛୋଟ ପିଲାମାନଙ୍କର, ଯେଉଁମାନଙ୍କର ସବୁ ବୃଷ ରାଶି, ଛୋଟ ପିଲାମାନଙ୍କର କେତୁ ଜନିତ ସେମାନଙ୍କର ଟିକେ ଥଣ୍ଡା, ସର୍ଦ୍ଦି, କାଶ, ବିଭିନ୍ନ ପ୍ରକାର ଇନଫେକ୍ସନ୍, ବିଭିନ୍ନ ପ୍ରକାର ଚର୍ମ ରୋଗ ଆଦି ବି ସୃଷ୍ଟି ହେବ। ପ୍ରାୟ ବୃଷରାଶି ବ୍ୟକ୍ତିଙ୍କର 2024 ମସିହା ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। କେବଳ ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ଏସବୁ ପୀଡ଼ା ରହିବ। ମୁଖ ପୀଡ଼ା ମଧ୍ୟ ସୃଷ୍ଟି ହେବ। ଅନେକଙ୍କର ଶିର ପୀଡ଼ା, ମୁଖ ପୀଡ଼ା, କାରଣ ବୃଷ ରାଶି ହେଉଛି କାଳପୁରୁଷର ମୁଖ ସ୍ୱରୂପ। ସେମାନେ ସ୍ଥିର ରାଶି ଆଉ ଏ ପୃଥ୍ୱୀତତ୍ତ୍ୱ ରାଶି। ଆଉ ଭାଇ ଭାଇ ସମ୍ବନ୍ଧ ଭଲ ରହିବ। ଭାଇମାନଙ୍କ ସହିତ ପ୍ରାୟ ଭଲ କୋପରେସନ୍ ରହିବ। ବନ୍ଧୁ ଦିଗରେ ଭଲ। ପ୍ରାୟ ଯେଉଁମାନଙ୍କର ବିବାହ ବି ହେଇପାରୁନି ବୃଷ ରାଶିଙ୍କର, ପ୍ରାୟ ଫେବୃଆରୀରୁ ପ୍ରାୟ ମାର୍ଚ୍ଚ 15 ଭିତରେ ପ୍ରାୟ ଭଲ ପ୍ରସ୍ତାବ ସବୁ ଆସି କାର୍ଯ୍ୟକାରୀ ହେବ। ବୃଷ ରାଶିର ବିବାହ ଦିଗ ହେଉଛି ପୂର୍ବ ଦିଗ। ପୂର୍ବ ଦିଗରେ ହିଁ ସମ୍ବନ୍ଧିତ ବି ହେବ। ପ୍ରାୟ ଭଲ କନ୍ୟା ବି ମିଳିବ ବୃଷରାଶି ବ୍ୟକ୍ତିଙ୍କୁ। କନ୍ୟା ବି ବହୁତ ସୁନ୍ଦର, ବହୁତ ସେମାନେ ଆକ୍ଟିଭ, ବହୁତ ସ୍ମାର୍ଟ, ବହୁତ ସାବଲୀଳ କନ୍ୟା ସେମାନେ ପ୍ରାପ୍ତି ହେବେ। ଆଉ ବୃଷରାଶି ଯେଉଁମାନେ ଝିଅ, ସେମାନଙ୍କର ମଧ୍ୟ ଫେବୃଆରୀ 15 ବିବାହ ଯୋଗ ବି ସୃଷ୍ଟି ହେଉଛି। ଭଲରେ ବାହାଘର ବି ହେଇପାରିବ। ବୃହସ୍ପତି ଦ୍ୱାଦଶ ଥିଲେ ବି ଶନି ମହାଗ୍ରହ ଭଲ ଅଛନ୍ତି। ରାହୁ ମହାଗ୍ରହ ବି ଭଲ ଜାଗାରେ, ପ୍ରାୟ ଭଲ ଜାଗାରେ ଅଛନ୍ତି। କେତୁ ବି ଉଚ୍ଚ ସ୍ଥାନରେ ଅଛନ୍ତି। ରାଶ୍ୟାଧିପ ବି ଭଲ ଜାଗାରେ ବି ଅଛନ୍ତି। ଆପଣମାନଙ୍କର ରାଶ୍ୟାଧିପ ହେଲେ ଶୁକ୍ର। ତେଣୁ ଆପଣ ଯେଉଁମାନେ ବୃଷ ରାଶି, ଆପଣ ଶୁକ୍ରବାର ବ୍ରତ ଟିକେ ପାଳନ କରନ୍ତୁ। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା କମଳା ଦେବୀ, ନିଜେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସ୍ତୋତ୍ର ଡେଲି ପାଠ କରନ୍ତୁ। ଆପଣ ଶୁକ୍ରବାର ବ୍ରତ ପାଳନ କରନ୍ତୁ। ଶୁକ୍ରବାର ଗାଈକି ଭୋଜନ ଦିଅନ୍ତୁ। ଶୁକ୍ଳ ବସ୍ତ୍ରରେ, ଶୁକ୍ଳ ବସ୍ତ୍ର ଆପଣ ଶିବଜୀଙ୍କ ଠାରେ ଶୁକ୍ଳ ବସ୍ତ୍ର ଟିକେ ସମର୍ପଣ କରନ୍ତୁ। ଶିବଜୀଙ୍କ ଠାରେ ଆପଣ କ୍ଷୀର, ଶୁକ୍ରବାର ମଧ୍ୟ ଟିକେ କ୍ଷୀର ଟିକେ ଦାନ କରନ୍ତୁ। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ କମଳା ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଶୁକ୍ରଙ୍କ ନିମିତ୍ତ ଆପଣ ଶୁକ୍ରବାର ବ୍ରତ, ମା ସନ୍ତୋଷୀ ବ୍ରତ କରନ୍ତୁ। ଆପଣଙ୍କର ମନର ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ। ଆଉ କର୍ମସ୍ଥାନ 24 ମସିହା କର୍ମସ୍ଥାନ ଭଲ ଅଛି। ପ୍ରାୟ କର୍ମ ଜୁଟିବ ଆଉ ଆୟ ବି ଭଲ ବି କରିବ। ବ୍ୟୟଭାର କିନ୍ତୁ ବହୁତ ବଢ଼ିବ। ତେଣୁ ବ୍ୟୟଭାର କମେଇବା ପାଇଁ ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପଦବୀ ପ୍ରତିଷ୍ଠା ମଧ୍ୟ ପାଇପାରିବେ। କାରଣ ବର୍ତ୍ତମାନ ବୃଷ ରାଶିର 2024 ପ୍ରାୟ 11 ଭାଗ ଆୟ ବି ହେବ, 7 ଭାଗ ବ୍ୟୟ ବି ହେବ। ତେଣୁ ଆୟ ସ୍ଥାନ ଭଲ ଅଛି। ବ୍ୟୟ ହେଲେ ବି ଆୟ ସ୍ଥାନ ବହୁତ ଭଲ ଅଛି। ବୃଷ ରାଶିରେ ମଧ୍ୟ ଏ ବର୍ଷ ପାରିବାରିକ ସୁଖ ଭଲ ବି ରହିଛି। କେବଳ ଯେଉଁ ଗ୍ରହ ଆପଣଙ୍କର ଟିକେ ଖରାପ ଅଛନ୍ତି, କେତୁ ଗ୍ରହ ଟିକେ ଖରାପ ଅଛନ୍ତି, ବୃହସ୍ପତି ଗ୍ରହ ଖରାପ ଅଛନ୍ତି। ତେଣୁ ଆପଣ ମଧ୍ୟ ବିଷ୍ଣୁଙ୍କର ଭଜନ ମଧ୍ୟ କରିପାରିବେ। ଆପଣମାନେ ଚାହିଁଲେ ବୃହସ୍ପତି ଶୁକ୍ରଙ୍କ ପାଇଁ ଶୁକ୍ରଙ୍କ ରତ୍ନ ଡାଇମଣ୍ଡ ହୀରା ବି ଲଗାଇ ପାରିବେ। ହୀରା ଯଦି ଆପଣ ଧାରଣ କରିନେଇପାରିବେ, ଆପଣ ଜିର୍କରେ ମଧ୍ୟ ଧାରଣ କରିପାରିବେ। ବଟବୃକ୍ଷରେ ମଧ୍ୟ କ୍ଷୀର ଢାଳି ପାରିବେ, ବଟବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ଆଉ ପ୍ରତିଦିନ ଯଦି ଗୋ ସେବା କରିବେ, ସବତରିଷ୍ଟ ଖଣ୍ଡନ ହେବ।